ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ରୀତା ବହୁତ ଟାଇମ୍ ଆସିକି ଅଧଘଣ୍ଟେ ଖଣ୍ଡେ ଅପେକ୍ଷା କଲେ, ତାପରେ ମୁଁ ଆସିଲି। ଆଜି ଆମର ଟିକେ ଟାଙ୍କିରେ ପାଣି ସରିଯାଇଥିଲା, ସେଇଥିପାଇଁ। ଆଉ କାଲି ଆମର ଖୁଦୁରୁକୁଣୀ ଓଷା, ସେଥିପାଇଁ ଆଜି ଆମର ମୂର୍ତ୍ତି ଆସି ସାରିଲାଣି, ଆପଣମାନେ ତ ଦେଖିଛନ୍ତି। ଆଜି ଡେକୋରେସନ୍ ହେବ ଆଉ ସଫାସଫି, ଯେଉଁଠି ଆମର ପୂଜା ହେବ ସେଠି ଟିକେ ସଫାସଫି ହେବ। ଆଉ ଭାବିଥିଲି ଏଥରକ ରବିବାରେ ମୁଁ ଟିକେ ଯାଇଥାନ୍ତି, ସଣ୍ଡେରେ ଟିକେ ପାର୍ଲର ଯାଇକି ଟିକେ ହେୟାର ଟ୍ରିଟମେଣ୍ଟ କରିଥାନ୍ତି। ମୋ ହେୟାର ଫଲ୍ ବହୁତ ହେଉଛି ଆଉ ଚୁଟି ଦେଖିପାରୁଥିବେ, ପୁରା ଝାଡ଼ୁ ଭଳିଆ ହେଇଗଲାଣି। ଏବେ ଟିକେ ଚୁଟି ଉପୁଡ଼ିବାଟା ଟିକେ କମ୍ ହେଇଯାଇଛି, କାହିଁକିନା ମୁଁ ଟିକେ ଏବେ ବେଣୀ ଦେଇକି ଶୋଇପଡ଼ୁଛି, ଏତେ ପତଳା ଚୁଟି, ସେଇଥିପାଇଁ। ତ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜି ରୀତା ମୋତେ ମେହେନ୍ଦି ଲଗେଇଦେବେ, ଯେହେତୁ କାଲି ଖୁଦୁରୁକୁଣୀ ଓଷା, ଗଣେଶ ପୂଜାରେ ବହୁତ ଇଚ୍ଛା କରିଥିଲି କିନ୍ତୁ ଲଗେଇ ପାରିନଥିଲି। ଆଉ ଚାଲନ୍ତୁ, ସକାଳୁ ତ କ୍ଲାଏଣ୍ଟ କିଏ ଆସିନାହାନ୍ତି, ଖାଲି ଟିକେ ଟେଲରିଂ କାମ ହେଇଯାଇଛି। ଆଉ ଏବେ ଟିକେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇବା, ଯେମିତି କ୍ଲାଏଣ୍ଟ ଆସିବା ଭିତରେ ଯେମିତି ଯଦି କିଏ ଆସିବେ, ଯେମିତି ଜଲ୍ଦି ମେହେନ୍ଦି ଲଗେଇକି ଯେମିତି ଶୁଖି ଯାଇଥିବ। ଆଉ ଏବେ ଯାଉଛି ଲଗେଇବି, ଲଗେଇକି ଆପଣମାନଙ୍କୁ ଦେଖେଇବି। ଆଉ ଫାଇନାଲି ମେହେନ୍ଦି ଗୋଟେ ହାତରେ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖିପାରୁଥିବେ କାମ ଗୁଡ଼ା କେମିତି ହେଇଛି। ମ୍ୟାଡ଼ାମ୍ ଆମର କରିଦେଇଛନ୍ତି ମେହେନ୍ଦି, ତାପରେ ଆରପଟ ହାତରେ ଲଗେଇବା। ଆଉ ଫାଇନାଲି ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ରୀତା ମ୍ୟାଡ଼ାମ୍ ଆମର ମେହେନ୍ଦି ଲଗେଇ ଦେଇଛନ୍ତି। ମୁଁ ଟିକେ ବଙ୍କା କରିକି ଦେଖେଇଲି ବୋଲି ବଙ୍କା ହେଇଯାଇଛି ଡିଜାଇନ୍ ଗୁଡ଼ା। ଦେଖନ୍ତୁ, ଏମିତି ସିଧା ହେବା କଥା, ଏମିତି ବଙ୍କେଇକି ରଖିଥିଲି ବୋଲି ବଙ୍କା ହେଇଗଲା। ଆଉ ବାକି ମେହେନ୍ଦି କେମିତି ଲାଗୁଛି କମେଣ୍ଟ କରିକି ଜଣେଇ। ମେହେନ୍ଦି ହେଇଛି, ଖାଇମି କେମିତି? ନା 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 ନା, ଇଲୋ ବୋଉଲୋ, ନା ଥାଉ। ଆଇଟମ୍ ଆସିଯାଇଛି ଘରୁ ଭାତ। ଏଇଟା କି ଡାଲି? ଟିକେ ଗୋଳେଇଲ ଦେଖିଆ। ମୁଗ ଡାଲି ନା ମୁଗ ଡାଲି ନା ମୁଗ ଡାଲି କି ବିରି ଡାଲି। ଏଇଟା ହେଉଛି ଛଣା ହେଇଛି ବାଇଗଣୀ କି କ'ଣଟା ଛଣା ହେଇଛି, ଆଉ ଲେମ୍ବୁ, ଲଙ୍କା, ରସୁଣ। ଏଇଟା ହେଉଛି ପୋଇ ଆଳୁ ତରକାରୀ, ଶାଗ ଭଜା। ଖାଇବା, ଖାଇସାରିକି କ'ଣ କାମ କରିବା ଆଉ ନା କ'ଣ? ଖାଇବା ପିଇବା ସରିଗଲା, କ୍ଲାଏଣ୍ଟ ଆସିକି ପହଞ୍ଚିଗଲା ପାର୍ଲରରେ। ହେୟାର କଟ୍ ସରିଯାଇଛି, ଫେସ୍ ଥ୍ରେଡ଼୍ ଆଉ ଡିଟେନ୍ ଆଉ କ୍ଲିନ୍ ଅପ୍। ଦେଖିପାରୁଥିବେ, ହେୟାର କଟ୍ ସରିଛି, କିନ୍ତୁ ଏପଟେ ହେୟାର ମୁଁ କ୍ଲିନ୍ କରିନି ଆଉ ରିମୁଭ୍ କରିବା ପାଇଁ ପଡ଼ିଲା ମୋତେ ମେହେନ୍ଦିକି। ଫାଇନାଲି କାମ ସରିଗଲା। କ୍ଲାଏଣ୍ଟ ଆସିଥିଲେ, ହେୟାର କଟ୍ କଲେ, ଥ୍ରେଡ଼ିଂ କଲେ, ଫେସ୍ ଥ୍ରେଡ଼ କଲେ ଆଉ ଆମର ଡିଟ୍ୟାନ୍ କ୍ଲିନ୍ ଅପ୍ କଲେ। ଫାଇନାଲି ତାଙ୍କର କାମ ସରିଲା, ସିଏ ଗଲେ ଘରକୁ। ଆଉ ଏବେ ଟିକେ ମୁଁ ଇଭିନିଂ ହେଇଗଲାଣି, ଆଉ ଦୁଇ ଜଣ ଆସିବେ କହିଛନ୍ତି, କଲ୍ କରିଛନ୍ତି, ତ ଆସିବେ, ଦେଖିବା କ'ଣ ହେଉଛି। ଆଉ ଘରକୁ ଗଲେ ଡେକୋରେସନ୍ କେମିତି କ'ଣ ଖୁଦୁରୁକୁଣୀ ଓଷାରେ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, ଭିଡ଼ିଓ କ'ଣ କେମିତି ହେଉଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ମେହେନ୍ଦି ତ ଧୋଇ ଦେଇଥିଲି ବହୁତ ଜଲ୍ଦି ଜଲ୍ଦି ଖାଇବା ପାଇଁ, ଆଉ ମେହେନ୍ଦି ବି ବଢ଼ିଆ ପାଚି ଯାଇଛି। ଦେଖିବା କାଲି ସକାଳକୁ ଆଉ ବି ଭଲସେ ପାଚି ଯାଇଥିବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ
ପାର୍ଲରରୁ ଆସିଲ, ପୁଣି ବାଟରେ ଟିକେ ରହଣି ନା କ'ଣ?
ହଁ, ଶଶୁରୀ କହିଥିଲା ବା ସାମ୍ପୁ, ମେହେନ୍ଦି, ସେଫ୍ଟି ପିନ୍, ଲେଡ଼ିଜ୍ କର୍ଣ୍ଣର।
ଆଉ କାଲି କରିବେ ଖୁଦୁରୁକୁଣୀ ଆଉ।
ଖୁଦୁରୁକୁଣୀ।
ଖୁଦୁରୁକୁଣୀ।
ଖୁଦୁରୁକୁଣୀ କରିବେ। ଚାଲ ଟିକେ କ'ଣ ଖାଇଦେଇକି ଯିବା। ମୁଁ କ'ଣ ଟିକେ ଖାଇକି ଯିବି, କାଲି ଉପାସ ଅଛି ନା।
ଆମେ ତ କିଛି ଖାଇବୁନୁ।
ତୁ ନ ଖା, ମୁଁ ଗୋଟେ ଗୁପଚୁପ ବାଡ଼େଇ ଦେଇକି ଯା। ଭୋକ ହେଲାଣି, କିଛି ଖାଇନି ଆଜି।
ହଉ ଚାଲ।
କ୍ଲାଏଣ୍ଟ ଆଜି ଆସିଥିଲେ ପୁଣି ବହୁତ ଦିନ ପରେ, 7-8 ଦିନ ପରେ।
କେତେ ଜଣ?
ତିନି ଜଣ, ଚାରି ଜଣ।
ଆଉ ଯା ହଉ, ଆଉ ଯିବା।
ମୁଁ ଏବେ ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚିଗଲିଣି, ମୋର ଖାଇବା ଚାଲିଛି। ତ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ।
ଆମେ ଆସିକି ସେଟଅପ୍ ଉପରେ ଏବେ ପହଞ୍ଚି ଗଲୁଣି। ସବୁ ଜିନିଷ ବି ଆସିକି, ଡେକୋରେସନ୍ ଜିନିଷ ବି ଆସିକି ଆମ ପାଖରେ ପହଞ୍ଚି ଗଲାଣି। ତ ଏବେ ଖିଆପିଆ ସରିଯାଇଛି, ଏବେ ଆସିକି ସମସ୍ତେ ଏକାଠି ହେଇଯାଇଛୁ। ତ ଏବେ ଡେକୋରେସନ୍ ଷ୍ଟାର୍ଟ ହେବ, କେମିତି କ'ଣ ହେଉଛି ଚାଲନ୍ତୁ ଯିବା ଦେଖିବା। ଆଉ ଡେକୋରେସନ୍ ସରିଲା ପରେ ରିଲ୍ସ ଫିଲ୍ସ ଟିକେ ହେବ, କ'ଣ କ'ଣ ହେଉଛି ଚାଲନ୍ତୁ ଯିବା ଦେଖିବା।
ଡେନ୍ସ କରେ, ଡେନ୍ସ ଡେନ୍ସ ଆଗେ ଡେକୋରେସନ୍ କର, ତାପରେ ଡେନ୍ସ କର।
ଡେକୋରେସନ୍ ସରିନାହିଁ, ଡ୍ୟାନ୍ସ ପାଖକୁ ପଳେଇଲେଣି, ରିଲ୍ସ ଆଉ।
ରାତିରେ ମାତିବେ ଫୁଲ ଚୋରଣୀ, ଫୁଲ ଚୋରଣୀରେ ଫୁଲ
କ'ଣ କିରେ ଭାଇ, ଆଣିକି ଆଇଲୁ? ମୁଁ କହିଥାନ୍ତି କ'ଣ ଆଣିଛୁ ଦେ।
ଗୋଡ଼ି।
ଡେକୋରେସନ୍ ଷ୍ଟାର୍ଟ ହେଇନି, କିନ୍ତୁ କମଳା ଆସିକି ପହଞ୍ଚିଗଲାଣି ନା କ'ଣ?
ଏମିତି ବାଜେ ପିଲା ଗୁଡା ଆଉ କଣ ନା ଭାରି ନିକୁଛିଆ ପିଲା ଗୁଡା। ଏତିକି ଟଙ୍କା ପାଇଁ ଆମେ ରୋଡ ଯାଇଛୁ। ତମକୁ କିଏ କହିଥିଲା ରୋଡ ଯିବାକୁ?
ତମକୁ ତ କହିଲ ଗେଣ୍ଡୁ ମାଳ ଧରିକି ଆସିବ।
କୋଉଠି ଦାନଗଦିରେ କୋଉଠି?
ଏକ ନମ୍ବର।
ନିଜେ ରୋଡ ପଳେଇଛନ୍ତି।
ର ଦାନଗଦିରେ ପିଙ୍କ କଲର ଗେଣ୍ଡୁ, ତମ ଗାଁରେ ପିଙ୍କ କଲର ଗେଣ୍ଡୁ ଫୁଟିଛି କୋଉ ଗଛରେ? ଆଉ ଏଇଟା ଆଣିଥାନ୍ତି, କିଏ କହିଥାନ୍ତା ଏଇଟା ଗେଣ୍ଡୁ ଫୁଲ।
ନା, ଗେଣ୍ଡୁ ନା କୁହନ୍ତୁ, ତରାଟ କହିଥାନ୍ତେ।
ତରାଟ ନା।
ତରାଟ।
ଗୋଟେ ପ୍ୟାକେଟରେ ପାଞ୍ଚଟା ଅଛି, ପାଞ୍ଚଟାକୁ 150 ଟଙ୍କା। ମୁଁ କହିଲି ଦି ପ୍ୟାକେଟ ଆଣି 300 ଟଙ୍କା। ମୁଁ ଗୋଟେ ଦୋକାନ 300 ଟଙ୍କା ଆଣିଲିଣି, ମତେ କହୁଛି ତମେ ଏତେ ନିକୁଛା, ଏଇ ଦିଟା ପ୍ୟାକେଟ ଧରିକି ଯିବି।
300 ଟଙ୍କା ଆଣିଲି ଯେମିତି 3000 କଥା।
ଆମର ଏଇନା 300 ଟଙ୍କା।
ମୁଁ କହିଲି କାଶ ତଣ୍ଡି, ହେଲେ ସମସ୍ତେ କଥା ହଉଥିଲେ ବୋଲି ଆକୁ ଦଣ୍ଡି ନା ଖଣ୍ଡି କହୁଥିଲେ।
କାଶ ତଣ୍ଟି ଫୁଲ।
ତୁ ଗେଣ୍ଡୁ ଫୁଲ କହୁଛୁ, ଗେଣ୍ଡି।
ତୁ କଣ କହିଥିଲୁ କହିବି? ନା କହିଲେ କହିଲେ ବେଜି ଦେଇଯିବ, ତୋର ବେଜତି ହେଇଯିବ।
କେବେ ଓଲଟା ମୁଲଟା କଥା କହିନା।
କାଶ ତଣ୍ଡି ଯଦି ଆଣି କରିବ।
କାଶ ତଣ୍ଟି ଫୁଲ, କାଶ ତଣ୍ଟି ଫୁଲ।
ତଣ୍ଟାକୁ ଚିପି ଦେମି ଏକା ସାଙ୍ଗେ।
ତୁ ମରୁନ, ମୁଁ କାଲି ଓଷା କରିବି, ତୁ ମରଲୁ।
ସେ ହଉଛି କାଶ ତଣ୍ଡି ଫୁଲ ଯଦି ଆଣିବା ତାହେଲେ ଗୁମ୍ଫା ଗଲେ ବେଟର ଲାଗିବ, ଗୁମ୍ଫା ଗଛ ଫଛ।
କିଛି କିଛି।
ଠୋଲି ନୁହଁ, ଅଖାରେ।
ଚେୟାରଟେ ମୁଁ
ତମେ ଫ୍ଲୋରାଲ ଡେକୋରେସନ କରନ, ଫ୍ଲୋରାଲ।
ତୁ ଚେୟାର ଉଠୁନୁ।
ଫ୍ଲୋରାଲ ଡେକୋରେସନ କର। ହସ ତ ଲକ୍ଷେ ଟଙ୍କା, ଫ୍ଲୋରାଲ ଡେକୋରେସନ କର ନା। ଫ୍ଲୋରାଲ ଡେକୋରେସନ କର।
ଖାଇନି କେତେ।
ହେ, ଚୁପ୍। 7 ଦିନ ବଡ, 7 ଦିନ ହିସାବରେ ରୁହ।
ମେହେନ୍ଦି ଲଗେଇ ଦେଇଛୁ।
ମୋର ଟିକେ ଲଗେଇଦେବୁ।
ମୋର
ମୋର ଟିକେ ଲଗ, ମୋର ଟିକେ।
ପ୍ୟାଣ୍ଟ ଟାଣୁଛୁ।
ଚଗୁଲ ଭାଇ, ରାତି ହେଲାଣି, ଡେକୋରେସନ ଚାଲିଛି, ଆଉ ତମ ହସୁଥିଲ କଣ?
ହସଉଥିଲେ।
ଇଏ ଆମର ପୁରା ସିରିୟସ୍ ପାର୍ଟି ଦି ଜଣଙ୍କ।
କିଛି କାମ ନାହିଁ ତ ସେଥିପାଇଁ ବସିକି ଏଇଆ କରୁଛି।
ମାନେ ଆମର ଯାହା ହଉ, ଏମାନଙ୍କର ପୁରା ଫ୍ଲୋରାଲ ଡେକୋରେସନ ପୁରା ସିରିୟସ୍, ଆଉ ଯାହା କରିବେ କହୁଛି ମୁଁ।
ଛେପ ଲଗେଇକି କର।
ଛେପ ଲଗେଇବ, ଠାକୁର ପାଖରେ ଛେପ ଲଗେଇବ।
ଆରେ ସେ ଟୋଟାଲ
ଠାକୁରଙ୍କ ବେକରେ ସେ ମାଳଟା ପକା ହଉଛି, ଇଏ ପୁରା ବା ସିରିୟସ୍, ସିଏ ପୁରା ସିରିୟସ୍। ତୁଳସୀ ଭାଇ, କଣ କରୁଛ?
ଟିକେ ଅଠା ଟିକେ ମାରିଦେଲ।
ଆମର ପୁରା ୱାଲ୍ ଫାଲ୍ ଲଗା ଲଗି ହେଇଗଲାଣି, ଏବେ ଚାଲିଛି କଣ ଗୋଟେ ଫ୍ଲୋରାଲ ଡେକୋରେସନ କରୁଛନ୍ତି। ଆଉ ଆମ ଗୁଡୁଲ ଦିଦି କଣ କହିଛନ୍ତି, ଗୋଟେ ହଉଛି ଲାଜୁକୁଳି ଲାଜୁକୁଳି ଲତା କରୁଛନ୍ତି ଆଜି। ଆଉ ସେଟା ଛୁଇଁ ଦେଲେ ସେ ପୁରା କୁଚା ମଚା ହେଇଯିବ। ପୂଜା ଦିଦି, କଣ ହଉଛି କଣ?
ଫୁଲଟା ଗୁନ୍ଥୁଛି ଯେ ଫୁଲଟା।
କାଲି ସକାଳେ ଗୁନ୍ଥିବୁନୁ।
ଫୁଟୁନାହିଁ, ଫୁଲଟା ତାର ଫୁଟୁନି।
ଡେକୋରେସନ ଏବେ ଚାଲିଛି, କମ୍ପ୍ଲିଟ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇମୁ। ତାପରେ ଆଜି ମାତିବେ ଫୁଲ ଚୋରଣୀ, ମାତିବେ ଆଜି ଫୁଲ ଚୋରଣୀ ଚୋରଣୀ।
ତୁ ସେଇ ଗ୍ୟାଙ୍ଗର ଗୋଟେ ମେମ୍ବର।
ସିଓର, ମୁଁ ଆଜି ଖାଲି ଲାଇଟ୍, ଖାଲି ଯିଏ ଯୁଆଡେ କହିବ ଖାଲି ଲାଇଟ୍ ପକେଇବି। ତମେ ଖାଲି ତୋଳି ପାରିଲେ ହେଲା, ଲାଇଟ୍ ଖାଲି ପକେଇବି ମାନେ।
କାଇଁ ତୁ ଚଢିଯିବୁ, ତତେ ଆମେ ଚଢେଇ ଦେମୁ।
ନା, ମୁଁ ଖାଲି କମଳା ଫମଳା ଯଦି କହିବ ମତେ ଟେକି ଟୁକା ଦବ, ମୁଁ ପାରିବି।
ପୂଜା ନେନି ପୁରାନି।
କଣ ଗୋଟେ ଭାଇ ଏଇ ଯୋଉ ଗୋଟେ ସୂତା ଛୁଞ୍ଚିରେ ସୂତା ପୁରେଇବା ନୁ।
ଚାଲିଛି କଣ ଚାଲିଛି କଣ? କମଳା ଝୋଳ ଦବନି ବୋଧେ ଟିକେ କରିକି।
ମତେ ଡାକିକି ତୁ ନେମ୍ବୁ ଆମ୍ବୁଲ ଆଣିକି ଆଇଲୁ, ମତେ ଟିକେ ଦେଲ ନାହିଁ। ନା ରବିବାର ହେଇଗଲା।
ହେ ହେଇନାହିଁ, ବ୍ୟସ୍ତ ହନା। ଚାଲିଛି, ସୁମି ଦିଦି ଲଗା ଲଗି କରୁଛନ୍ତି, ଅଧା ଅଧା ସରିଗଲାଣି। ଆଉ ଏପଟେ ବି ଚାଲିଛି ଏଗୁଡ଼ା ସବୁ।
ଏଇ ଏଇଟା ଫଟା ଆଗେ।
ଗୋଟେ ଗୋଟେ ଆମ୍ବୁଲ ଦିଆଯିବ।
ଆଗେ ଦିଦି ପିସ୍, କଣ୍ଟା ପିସ୍। ଏଇ କାଲି ବା।
କାଲି ଓଷା।
କହିଲେ 2ଟା ବେଳକୁ ଚରା ଡାହାଣୀ କଣ କଣ ଆସୁଛି, କିଏ କିଏ ଆସୁଛି ଶାଶୀ ସିଏ ଦେଖିନି।
ଚାଲିଛି ଏଠି ଆମର କମଳା ଝୋଳ ବାଢିବାରେ ଦିଆହେଇଛି ଚଗୁଲ ଭାଇଙ୍କୁ ଦାୟିତ୍ୱ, ଯେମିତି ସମାନ ସମାନ ଯିବ ନା କଣ?
କେତେ ଜଣ ଆମେ? 2, 4, 6, 7 ଜଣ।
ହଁ, ଶଶୀ ଦେଇ ଖାଇବନି। ଚାଲିଛି ଏଠି ଆମର କମଳା ଝୋଳ ବଣ୍ଟା ବାଣ୍ଟି। ଟେଷ୍ଟ କଲ?
ମୋର ଏଇ କଂସାରେ ମୁଁ ଖାଲି ଚିନି ଗୋଳେଇକି ଟିକେ
ଏକ ନମ୍ବର।
ଏକ ନମ୍ବର ତ। ନାରେ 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 ନାରେ।
ଯଦି ଅଧିକ ଟିକେ କାହା ଭାଗକୁ ପଳେଇଥିବ, ତା ଭାଗରୁ ଆସିବ, ସେ ଚାକିରି ରିଜାଇନ ମାରିବନି।
ଦିଆଯିବ, ଆସିକି ନେଇଯିବା ନିଜ ନିଜର ଖାନା ଠୋଲିକୁ। ହେଲେ ଆମର ଡେକୋରେସନ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଏବେ କେତେଟା? 3:15।
ଏ ସରି, 3:15, ମୁଁ 1:34।
ତ 3ଟା ହେଇଗଲା ଫାଇନାଲ। ଏବେ ଆଉ ଶୁଆ ଶୁଇ ହେଇନି, କମଳା ଝୋଳ ଖାଇଲୁ। ଏଖିଣା ଯିବୁ ଫୁଲ ଆଣିବା ପାଇଁ। ଚାଲନ୍ତୁ ଯିବା, ଟିକେ ଦେଖିଦବା କେତେ ବାଟ କ'ଣ ଗଲା ଆଉ ଡେକୋରେସନ କେମିତି ହେଇଛି। Wow,
Just looking like a wow.
Wow, perfect, wow, ମସ୍ତ ହେ, ମସ୍ତ। ବାହାରି ଗଲୁ ଫୁଲ ତୋଳିବା ପାଇଁ, ଫୁଲ ଚୋରଣୀ ନା?
ହଁ, ମୁଁ 3:15 ହେଲାଣି।
ଟାଇମ୍ କେତେଟା? ଟାଇମ୍ କେତେଟା?
3:25।
3:25। ତ ବାହାରି ଗଲୁଣି, ଏବେ ବାହାରି ଯିବୁ। ଆସିଲେଣି, ଜଲ୍ଦି ଜଲ୍ଦି ଆସ। ସୁମି ଦେଇ, ପୁନେଇ ଦେଇ ଆସିବେ, ତମେ ଆସ ଆସ। କ'ଣ ବାଡ଼ିଟା ସେଫ୍ଟି ନା କ'ଣ?
ପଞ୍ଜାବୀ ବାଡ଼ିଟା।
କି ବାଡ଼ି?
ପଞ୍ଜାବୀ।
ପଞ୍ଜାବୀ।
ଦେଖୁନ ବାଟ କେମିତି ହେଇଛି।
ଏମିତି କଣ ହେଇଛି?
ଏଟା ପୁରା ସାଇଜ କରିକି ଖାଲି ରଖା ହେଇଛି।
ଓହୋ, ଖାଲି ବସିବ।
ଏଇ ଫୁଲ ଜରି ଆଣିଛୁ, ବ୍ୟାଗ ଆଣିଛୁ?
ଫୁଲ ଜରି ବ୍ୟାଗ ସୁମି ଦେଇ ଆଣିକି ଆସିବ। ତମକୁ ଦେଲା ପା ବ୍ଲୁ କଲର ଜରିଟା।
ମତେ ଦେଇନି ସେ।
ଏଇ ଜରି କହ ସୁମି ଦେଇକି ଆଣିକି ଆସିବ। ସେ ଗୋଟେ ଛୁଆ ଉଠୁନଥିଲା, ତାକୁ ଉଠେଇକି ପାଣି ଢାଳିବ ବୋଲି ଚଗୁଲୁ କହିଲା, ଏମିତି ବିଳିବିଳିକି ଉଠିଲା। ଇଏ ଗୋଟେ ଛୁଆ, ତୁ ସେତେବେଳୁ ତ ଚେଇଁଥିଲୁ ଚେଇଁଥିଲୁ, ପୁଣି କମାଇ ଶୋଇଲୁ, ପୁରା ଢୋଳଉଛି।
ଏ କହିବୁ ତାକୁ ଗେଟ୍ କବାଟଟା ଇଏ କରି ଦଉଛି।
ହେଇ, ପିକନିକ ଉଠିକି ଯିବ ବୋଲି ତା ଛୁଆକୁ କହିଛନ୍ତି, ଖାଲି ଉଠିଛି ଆଇଛି।
କବାଟଟା କିଏ ଦବ ଗାଁ?
ହେଇପା ବୋଉ ଆଇଲାଣି।
ଆବେ, ଏତିକି ଜରିରେ ହବ ନା ଏଇ ଜରିରେ?
ଆସ ଆସ। ଓ ରୂପାଲି ଦିଦି, ହାଇ, ସେତିକି ଥାଉ।
ପଛରେ ପଡିଛ ମ, କୋଉଠି ବାଟରେ ଗଳି ପଡିବ ସେ।
ଫୁଲ ତୋଳ, ଫୁଲ ତୋଳ।
ମୁଁ ନାଇନ୍ ପକଉଛି।
ଫୁଲ ପୁରା ଫୁଟିଗଲାଣି।
ସେ ଦେଖିଛୁ ମୁଣ୍ଡରେ ଟର୍ଚ କେମିତି ବାନ୍ଧିକି?
କିଏ?
ଜେସିବି ଉପରେ ଚଢିକି।
କିଏ? ହେଇ ହୋ, ଜରି ବାଲା ଜରି ଦଉନା।
କେତେ ବଡ ଜରି ଦେଖନ୍ତୁ।
ହୋ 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 ହୋ, ଇଏ କଣ ପାଇଁ ଡିଷ୍ଟର୍ବ କରୁଛନ୍ତି ଆମକୁ? ଆହୁରି ଆସୁଛନ୍ତି ପଛରେ।
ଚଗୁଲୁ ଭାଇ, କେତେ ଫୁଲ ତୋଳା ହେଲା ଆଜି?
ଫୁଲ ଯିଏ ତୋଳୁଥିଲେ ତାଙ୍କୁ ପଚାରନା, ମୁଁ ତ ଯାଇଥିଲି ବଡି କାଟି।
ବାପ, ବଡି ଗାଡି ସାର୍। ଏଇ ଫୁଲ କେତେ କଣ ତୋଳା ହେଇଛି ଦେଖିଲେ ଦେଖିଆ।
ଫୁଲ ଏଇଠି ଅଛି।
ଇରେ ବାବାରେ!
ଫୁଲ ସହିତ ପତର ବି ନେଇଯାଇଛି।
ପତ୍ର କଣ ଆଣିଛ? ଗଜରା ମାଳ ଦବ ମାଙ୍କୁ ନା କି? ତମେ ପୁରା ସିରିୟସ ନା? ଏବେ ସିରିୟସ ରୁ ଓହ୍ଲେଇଲଣି ନା ତମେ ସେଇ ଷ୍ଟେଜରେ ଗତି କରୁଛ? ସେଇଠି ଅଛି।
ଆମେ ସିରିୟସ୍ ନୁହଁ, ଆମେ ରେସ୍ପନ୍ସିବଲ।
ବାପ, ଆଉ ତମେ କୋଉ ସିବଲ? ତମେ କଫି ଦବ ବୋଲି?
ସିଏ ଚା ଦବ ନା କଣ?
ଆମ ସମସ୍ତଙ୍କୁ ସକାଳୁ ଚାହା ପିଏଇବ କିଏ?
ତୁଳସୀ ନୁହେଁ ଆଉ କିଏ, ବାସ୍।
ହଉ ଚାଲ।
ଅମୁଲ ନା ଅଛି କ୍ଷୀର, ଖାଲି ପାଣିରେ ଅଦା ପକେଇ ପିଇବ।
ପୂଜା, ହେଟି କଣ ଚଢୁଛି ବେ? ସରିଲା ଫୁଲ ତୋଳା ତୋଳି ସରିଲା? କେମିତି କଣ ଆଜିର ଡେ ତମର ଥିଲା? ସବୁ ତୋଳିକି ଖାଲି କରିଦେଇଛ ଗଛ? ଆଁ?
ଆସିଛନ୍ତି ଫୁଲ ତୋଳିକି, ଫରମାଇଶି ନାଲି ଚା। ନାଲି ଚା ବନେଇବା କେତେ ସହଜ, ନାଲି ଚା ହେଇଗଲା 2 ମିନିଟରେ।
ଯେତେ ହେଲେ ବି ଆମ ତୁଳସୀ ଦିଦି ହାତର ସ୍ପେଶାଲ ଚା ନା। ଚାଲ ଦୋକାନକୁ, ଭେରାଇଟି ଷ୍ଟୋର, ଖିଆ ପିଆ ଟିକେ କରିବା, ଟିକେ ଚା ଫା ଟିକେ ପିଇବା।
ଘରେ ଯାଇକି ଦାନ୍ତ ଘଷିକି ଖାଇବି।
ଚାଲ ବା ଆଜି।
70 ଟଙ୍କା ଅଛି, ଯିଏ ଯାହା ଖାଇପାରିବ।
ମୋ ଫୋନ ପେ ରେ 70 ଟଙ୍କା ଅଛି, ବ୍ୟସ୍ତ ନାହିଁ। ପୁନାଇ ନା ରୂପାଲି ଦିଦି କହିଲେ ସମସ୍ତେ ଜାଣିବେ ନା, ରୂପାଲି ପାଖରେ 70 ଟଙ୍କା ଅଛି। ଚାଲ।
ରଖିଛନ୍ତି 70 ଟଙ୍କା।
ସୁମିତି ତାର ପୁରା ସିରିୟସ ପିଲା, ପୁରା ଦୌଡ଼ିକି ଯାଉଛି ଜରି ଫରି ନେଇକି। ଆମେ ଆଉ ସବୁ ଫୁଲ ସହିତ ଆଉ କଣ ସବୁ ଆଣିଛୁ, ଆପଣମାନଙ୍କୁ ଘରକୁ ଯାଇ ଦେଖେଇମୁ। ଆଉ
ଯିଏ ଯାହା ଖାଇବାର ଅଛି ଖାଇବ।
ଚାଲ, କିଏ କଣ ଖାଇବ ଆଜି ମୁଁ ଦେମି, ଚାଲ। ଦାନ୍ତ ତ କେହି ଘଷିନ, ଦୋକାନ ତ ଖୋଲା ହେଇନା, ଦେମି କଣ, ପଇସା ତ ଅଟକିକି ରହିବ। ଆଉ ଫୁଲ ତୋଳା ସରିଗଲା, ଆମେ ଏବେ ଆସିକି ଘରେ ପହଞ୍ଚି ଗଲୁଣୁ। ଚାଲନ୍ତୁ ଦେଖିବା ଆମେ ଆଜି କେତେ ଫୁଲ ଚୋରି କରିକି ଆଣିଛୁ। ମନ୍ଦାର ଫୁଲ ବହୁତ କମ୍ ଥିଲା, କିନ୍ତୁ ଟଗର ଫୁଲ ବହୁତ ଅଧିକ ଥିଲା, କାହିଁକିନା ଆମକୁ ମାଆଙ୍କ ପାଇଁ ଗୋଟେ ଗଜରାର ମାଳ କରିବାର ଥିଲା। ଆଉ ବହୁତ ଲେଟ୍ରେ ଆମର ଡେକୋରେସନ୍ ସରିଲା, ବହୁତ ଲେଟ୍ରେ ଗଲୁ ବୋଲି ଫୁଲ ବେଶୀ କିଛି ମିଳିଲାନି।
ତ ଦେଖିବା କେମିତି କ'ଣ ସବୁ ଫୁଲ କ'ଣ କ'ଣ ସବୁ ଆସିଲା। ଆଉ ଭିଡ଼ିଓ ଯଦି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ଫୁଲ ତ ଆଣିଥିଲୁ, ତା ସହିତ ଦୁବ ବରକୋଳି ପତ୍ର ଆଉ ଆମ୍ବ ଡାଳ ବି ନେଇକିନା ଏକାଥରେ ପଳେଇ ଆସିଛୁ। ଆଉ ବହୁତ କିଛି ବାକି ଅଛି। ଆଉ ଭିଡ଼ିଓ ସହିତ ଶେଷ ଯାଏଁ ଦେଖିଲେ ବୋଲି ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ମୁଁ ବେଶୀ ଲଙ୍ଗ୍ କରିଦେବି, ସମସ୍ତେ ବୋର୍ ହେଇଯିବେ। ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିବେ। Bye bye.